ଦୁଇ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଓ ଉଦ୍ଘାଟନ। ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ବଡ଼ଖୁଡ଼ି ଗ୍ରାମ ଛକରେ ଶହୀଦ ବୀର ସିଦ୍ଧୁ ମୁର୍ମୁ ଓ କାହ୍ନୁ ମୁର୍ମୁ ଦୁଇ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ ଓ ଉଦ୍ଘାଟନ ବଡ଼ଖୁଡ଼ି ସିଦ୍ଧୁ କାହ୍ନୁ ଯୁବକ ସଂଘ ପକ୍ଷରୁ ହୋଇଯାଇଅଛି। ଆମ ଦେଶକୁ ବ୍ରିଟିଶମାନଙ୍କ କବଳରୁ ମୁକ୍ତ କରିବା ପାଇଁ ସଂଗ୍ରାମ କରି ଶହୀଦ ହୋଇଥିବା ବହୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରେ ଶହୀଦ ବୀର ସିଦ୍ଧୁ କାହ୍ନୁ ଅନ୍ୟତମ ଅଟନ୍ତି। ବ୍ରିଟିଶମାନଙ୍କ ନିର୍ଯାତନାରେ ଜର୍ଜରିତ ହୋଇ ଆଦିମ ଆଦିବାସୀମାନେ ସେମାନଙ୍କର ଜଳ, ଜମି, ଜଙ୍ଗଲ, ଯାହାକି ସେମାନଙ୍କର ମୌଳିକ ଅଧିକାର, ସେମାନଙ୍କଠାରୁ ଇଂରେଜମାନେ ଛଡ଼ାଇ ନେଇଥିଲେ। ଏହା ବିରୁଦ୍ଧରେ 1857ର ସିପାହୀ ବିଦ୍ରୋହ ପୂର୍ବରୁ 1855 ମସିହା ଜୁନ୍ 30 ତାରିଖରେ ପ୍ରାୟ 40,000 ସାନ୍ତାଳୀ ବିଦ୍ରୋହୀମାନଙ୍କୁ ଏକତ୍ରିତ କରି ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ ଏବଂ ଏହି ବିପ୍ଳବରେ ଏହି ଦୁଇ ଭାଇଙ୍କୁ ବ୍ରିଟିଶ ସରକାର ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ। ଏହି ମହାନ ମହାନାୟକଙ୍କ ଦ୍ୱୟଙ୍କୁ ଚିରସ୍ମରଣୀୟ କରିବା ପାଇଁ ଶହୀଦ ବୀର ସିଦ୍ଧୁ କାହ୍ନୁ ଯୁବକ ସଂଘ ପକ୍ଷରୁ ମଥାନୀ ଗ୍ରାମ ପଞ୍ଚାୟତ ବଡ଼ଖୁଡ଼ି ଗ୍ରାମରେ ସେମାନଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାୟୀ ଭାବରେ ସ୍ଥାପନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗ ଦେଇଥିବା ବେଳେ ବାଲେଶ୍ୱର ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ, ଝାଡ଼ଖଣ୍ଡ, ଭଦ୍ରକ 2000ରୁ ଉର୍ଦ୍ଧ୍ୱ ସାନ୍ତାଳୀ ସମ୍ପ୍ରଦାୟର ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ସଂଘର ପ୍ରେସିଡେଣ୍ଟ ବୈଦ୍ୟନାଥ ମୁର୍ମୁ, ସେକ୍ରେଟାରୀ ଗୋପାଳ ମାଝୀ, କାର୍ତ୍ତିକ ମାରାଣ୍ଡି, ବୁଦ୍ଧିରାମ ମୁର୍ମୁ, ଶିବ ମାରାଣ୍ଡି, ଲକ୍ଷ୍ମଣ ମାରାଣ୍ଡି, ବୁଦ୍ଧିରାମ ମାରାଣ୍ଡି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।